ଥେଲୁ କୋଉଠି? ଏବେ ତୁ 8 ବର୍ଷ ହେଲା ଥେଲୁ କୋଉଠି? ବର୍ଷକୁ ଲକ୍ଷେ ଟଙ୍କା ଲେଖା ସିଏ ଖର୍ଚ୍ଚ କରୁଛି ଭୋଜି ଭାତ ଭଲ, ତୁ ଥେଲୁ କୋଉଠି?
ନିଜର ଜନ୍ମ କଲା ଛୁଆକୁ ଭାଇ ବୋଲି ପରିଚୟ ଦେଉଥିଲା ବାପା ଏବଂ ଦୀର୍ଘ ବର୍ଷ ଧରି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ରଖି ଆସୁଥିଲା। ଯେଉଁ 9 ବର୍ଷର ଝିଅ ଅପହରଣ ଘଟଣାରେ ବର୍ତ୍ତମାନ ନୂଆ ମୋଡ଼ ଆସୁଛି, କାହିଁକିନା ବସ୍ତି ଲୋକଙ୍କର ଅଭିଯୋଗ, ଯେତେବେଳେ 2 ବର୍ଷର ତଳେ, 2 ବର୍ଷ ଯେତେବେଳେ ପିଲାକୁ ହୋଇଥିଲା, ସେତେବେଳେ ବାପା ଝିଅକୁ ପାଇକି ଆଣିଥିବା କଥା କୁହାଯାଇଥିଲା। ଏବଂ ଗତକାଲିଠାରୁ ଯେତେବେଳେ ବାପା ବିଭିନ୍ନ ଥାନାରେ ଦ୍ୱାରସ୍ଥ ହେଉଛନ୍ତି, ଦୁଇ ଦମ୍ପତି ଯାକ ଦ୍ୱାରସ୍ଥ ହେଉଛନ୍ତି ଏବଂ ପିଲାକୁ ନେବା ପାଇଁ ଦାବି କରୁଛନ୍ତି, ସେତେବେଳେ ପୋଲିସ ଯେତେବେଳେ ସ୍ଥାନୀୟ ଅଞ୍ଚଳକୁ ଆସିଛି, ସ୍ଥାନୀୟ ଲୋକମାନେ ଅଲଗା କିଛି ଅଭିଯୋଗ କରୁଛନ୍ତି। ସ୍ଥାନୀୟ ଲୋକଙ୍କର କହିବା କଥା ରହିଛି ଯେ ବାପା ନିଜର ଜନ୍ମ କଲା ଛୁଆକୁ ଭାଇ କହିକି ପରିଚୟ ଦେଇକି କହିଥିଲା ଏବଂ ଯେହେତୁ ଟ୍ରେନ୍ ଲାଇନ୍ କଡ଼ରୁ ପାଇକି ଆଣିଥିଲା ବୋଲି ସୂଚନା ଦେଉଥିଲା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାବାକୁ ଚାହିଁବି। ଇଏ ହେଉଛି ମଞ୍ଚେଶ୍ୱର ଥାନାର ଯେଉଁ ବସ୍ତି ରହିଛି, ଯେଉଁ ବସ୍ତିରେ ଆଜି ସକାଳୁ ମଞ୍ଚେଶ୍ୱର ଥାନା ପୋଲିସ, ଚାଇଲ୍ଡ ଲାଇନ୍ ସମସ୍ତେ ଆସିଛନ୍ତି ଯେ 9 ବର୍ଷର ଯେଉଁ ଝିଅଟି ରହିଛି ତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ବସ୍ତି ଲୋକଙ୍କର କହିବା କଥା ଯେ ଏତେ ବର୍ଷ ଧରି, ଦୀର୍ଘ 2 ବର୍ଷ ଯେତେବେଳେ ଛୁଆକୁ ହେଇଥିଲା, ସେଠୁ 9 ବର୍ଷ, 7 ବର୍ଷ ଧରି ବାପା ମା କେଉଁଠି ଥିଲେ? ଯେହେତୁ ପିଲା ସହିତ ତାଙ୍କ ସହିତ ଗୋଟେ ଆଟାଚମେଣ୍ଟ ସମ୍ପର୍କ ସୃଷ୍ଟି ହୋଇଛି, ତେଣୁକରି ସେମାନେ ପିଲାକୁ ଛାଡ଼ିବା ପାଇଁ ବର୍ତ୍ତମାନ ଅମଙ୍ଗ ହେଉଛନ୍ତି। ଆମ ସହିତ ମା ମଧ୍ୟ ଅଛନ୍ତି, ଯିଏ ପିଲାକୁ ଦୀର୍ଘ ଦିନ ଧରି ରଖି ଆସିଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ସେ ଯେଉଁ ବ୍ୟକ୍ତି ଜଣକ କହୁଛନ୍ତି ତାଙ୍କ ଛୁଆ ବୋଲି, ପ୍ରକୃତରେ ଆପଣଙ୍କୁ ସେ କ'ଣ କହିଥିଲେ?
କହିଥିଲେ ମୁଁ ବାଡ଼ୁଅ ଛୁଆଟି, ମୁଁ ଆକୁ ଟ୍ରେନ୍ ଲାଇନ୍ରେ ପାଇଥିଲି, ଆକୁ ଦେଲେ ମୁଁ ଗୋଟେ ବାହାତଳା ହେବି। ସେଠୁ ଆମର ଛୁଆ ପିଲା ନଥିଲା, କମ୍ପାନୀରେ ଯେଉଁ କାମ କରୁଥିଲୁ ସବୁ କମ୍ପାନୀ କହିଲେ ତୋ ଛୁଆ ପିଲା ନେଇ ତୁ ରଖ। ଆମେ ରଖିଲୁଣୁ 8-9 ବର୍ଷ ହେଲାଣି, 9 ବର୍ଷ ହେଲାଣି। ଏବେ ଆସି କହୁଛି ମୁଁ ନେବି। ତା ସ୍ତ୍ରୀ କିଏ ତା ଛୁଆ କିଏ ଆମେ ବି ଜାଣିନଥିଲୁ। ଆମେ ଯେବେ ଜାଣିଥାନ୍ତୁ ତା ସ୍ତ୍ରୀ ଥିଲା କି ତା ଛୁଆ ବୋଲି ଆମେ କାହିଁ ରଖିଥାନ୍ତୁ?
ଯେ ସିଏ କ'ଣ ତାଙ୍କୁ ଭାଇ ବୋଲି କହୁଥିଲେ?
ଭାଇ ବୋଲି 2 ବର୍ଷ ରାକ୍ଷୀ ବାନ୍ଧିଛି, 2 ବର୍ଷ ରାକ୍ଷୀ ବାନ୍ଧିଛି, ଏ ଝିଅ ବାନ୍ଧିଛି।
କିଏ ବାନ୍ଧିଛି?
ସେ କହିଲା ମୋତେ, ହଁ କହିଲା ମୋ ଭାଇ ଡାକେ ଆଉ ତୁ ରାକ୍ଷୀ ବାନ୍ଧେ। 2 ବର୍ଷ ରାକ୍ଷୀ ବି ବାନ୍ଧିଛି ହେଲା।
ପିଲା କ'ଣ ଆଜ୍ଞା, ସେ ଯେଉଁ ବ୍ୟକ୍ତି ଜଣକ ଆପଣଙ୍କର ଏଇ ଜାଗାରେ କ'ଣ ଭଡ଼ା ଫଡ଼ା ରହୁଥିଲା କି?
ନା ନା, ଭଡ଼ା ରହିନି, ଆମର ନିଜ ଘର। ସେ ଏମିତି ଛୁଆଟାକୁ ଛାଡ଼ିଦେଲା, କେତେବେଳେ ଯିବା ଆସିବା କରନ୍ତି। ଇଏ ରାକ୍ଷୀ ପୂର୍ଣ୍ଣିମାରେ କାମ କରନ୍ତି ଏଇଠି ଏଇ ଏରିଆରେ। ସେ ଯେତେବେଳେ ଆସେ ଝିଅ ଆମର ରାକ୍ଷୀ ପୂର୍ଣ୍ଣିମା ଦିନ ଆଇଲେ ବାନ୍ଧିଦିଏ ହେଲା। କହିଲା ମୋ ଭାଇ ମୋ ହାତରେ ରାକ୍ଷୀ ବାନ୍ଧେ।
ଯେ ପ୍ରକୃତରେ ଆଜ୍ଞା ବର୍ତ୍ତମାନ ସିଏ କହୁଛନ୍ତି ସେ ପିଲାଟି ତାଙ୍କର, ସିଏ ନେଇଯିବେ ବୋଲି କହୁଛନ୍ତି।
କହୁନାହାନ୍ତି କେମିତି ନେବେ କହୁନାହାନ୍ତି, କେମିତି ଛାଡ଼ିବୁ, କେମିତି ଛାଡ଼ିବୁ କହୁନାହାନ୍ତି।
ସିଏ ନେଇଯିବେ, ଆପଣ ଛାଡ଼ିବେନି?
ବର୍ଷକର ହେଇଥିଲା ମୁଁ ଆଣିଛି। ସେ ଯେବେ କହିଥାନ୍ତା ମୁଁ ତା ଝିଅ, ମୋ ଝିଅ ବୋଲି ମୁଁ କାହିଁ ରଖିଥାନ୍ତି?
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ପ୍ରକୃତରେ ଆପଣ କ'ଣ ଚାହୁଁଛନ୍ତି?
ନା, ଆମ କମ୍ପାନୀ ପାଖରେ ସିଏ ଯେତେବେଳେ ବର୍ଷକର ହେଇଥିଲା ଆମେ ଦେଇଛୁ, ଏମିତି ହଲୁଥିଲା, ପେଟଟା ଏତିକି ବଡ଼ ବାହାରିଥିଲା। କୋଉଠି କିଏ ନେବ ବୋଲି ସମସ୍ତଙ୍କୁ ପଚାରିଲେ, ଆଙ୍କର ସମସ୍ତେ କହିଲେ ତମର ଛୁଆ ପିଲା ନାହିଁ, ତମେ ନିଅ। ଏବେ ତୁ ଥେଲୁ କୋଉଠି? ଏବେ ତୁ 8 ବର୍ଷ ହେଲା ଥେଲୁ କୋଉଠି? ବର୍ଷକୁ ଲକ୍ଷେ ଟଙ୍କା ଲେଖା ସିଏ ଖର୍ଚ୍ଚ କରୁଛି ଭୋଜି ଭାତ ଭଲ, ତୁ ଥେଲୁ କୋଉଠି? ତୁ କହିଲୁ ଟ୍ରେନ୍ ଲାଇନ୍ ମୁଁ ପାଇକି ଆଣିଛି, ଛୁଆଟାକୁ ଦେଲୁ, ତେବେ ଏବେ ଥେଲୁ କୋଉଠି ତୁ? 8-9 ବର୍ଷ ହେଲାଣି, ଦେବେ କି?
ଆପଣ ବର୍ତ୍ତମାନ ବସ୍ତି ବାସିନ୍ଦା, କସ୍ମିନ କାଳେ ଛୁଆକୁ ଛାଡ଼ିବେନି?
ନାଇଁ, ଆମେ ଛାଡ଼ିବୁନୁ।
ପୋଲିସ ଆସୁଛି ନବ ବୋଲି କହୁଛନ୍ତି।
ପୋଲିସ ଆସିଲେ କେମିତି ଦେବୁ? ଆମେ ତାଙ୍କ କମ୍ପାନୀ ଷ୍ଟାଫ୍, ଆମେ ନିଜେ ଆଖି ଆଗରେ ଦେଖିଛୁ ନା। ଆମେ ଆଖି ଆଗରେ ଆଣିବ କାମ କର ବାଲି ସିମେଣ୍ଟ କାମ, ସେ ଛୁଆଟାକୁ ଗାମୁଛା ପାରି ଦେଇକିରି ବସେଇଦେବା, ଆମେ ସେ ଯିବୁ, ସେ ଛୁଆକୁ ଖାଇବା ପିଇବାକୁ ଦେବୁ। ଆମେ କେମିତି ଜାଣୁ? ଆମେ ହାଙ୍ଗାମା ହେଇଛୁ, ଆମେ ଛାଡ଼ିବୁନୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ବସ୍ତିର ଚିତ୍ର, ଯେଉଁ ବସ୍ତିରେ ଦୀର୍ଘ 7ରୁ 8 ବର୍ଷ ଧରି ନାବାଳିକା ଜଣକ, ନାବାଳିକା ଛୁଆ ଜଣକ ରହି ଆସିଥିଲେ ଏବଂ ସ୍ଥାନୀୟ ଲୋକମାନେ ଗୋଟିଏ କଥାରେ ଅଡ଼ି ବସି ଏତେ ବର୍ଷ ଧରି କେଉଁଠି ଥିଲା ଏବଂ ନିଜେ ଜନ୍ମ କଲା ବାପା ଯେତେବେଳେ କହୁଛି ସେ ଝିଅର ଭାଇ ବୋଲି ଏବଂ ତାକୁ ଟ୍ରେନ୍ ଲାଇନ୍ କଡ଼ରୁ ପାଇକି ଆଣିଛନ୍ତି ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ କସ୍ମିନ କାଳେ ସେ ଛୁଆକୁ ଛାଡ଼ିବେ ନାହିଁ, କିନ୍ତୁ ବାପା ମା ଅଭିଯୋଗ କରୁଛନ୍ତି ଝିଅ ତାଙ୍କର ଏବଂ ସେ ଛୁଆକୁ ନେବା ପାଇଁ ଚାହୁଁଛନ୍ତି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ସଦସ୍ୟ ବର୍ତ୍ତମାନ ସେମାନେ ଆସିଛନ୍ତି ଏଠିକୁ। ସେମାନେ ଚାହୁଁଛନ୍ତି ଯେ ଛୁଆଟିକୁ ରେସ୍କ୍ୟୁ କରିବା ପାଇଁ, କିନ୍ତୁ ବସ୍ତି ବାସିନ୍ଦାମାନେ ଏକଜୁଟ ହୋଇଛନ୍ତି ଏବଂ ତାଙ୍କର ଦାବି ରହିଛି ଯେ କେଉଁଠି ନା କେଉଁଠି ଯେହେତୁ ଗୋଟିଏ ତାଙ୍କ ସହିତ ଗୋଟିଏ ସମ୍ପର୍କ, ସେ ପିଲା ସହିତ ଗୋଟିଏ ସମ୍ପର୍କ ସୃଷ୍ଟି ହୋଇଛି, ସେମାନେ ଛୁଆଟିକୁ କାହାରିକୁ ଦେବେ ନାହିଁ, ଯାହାକୁ ନେଇ ବର୍ତ୍ତମାନ ସେମାନେ ମଧ୍ୟ ଲୋକଙ୍କୁ ଘେରିଛନ୍ତି, ପୋଲିସକୁ ଘେରିଛନ୍ତି ଏବଂ ପୋଲିସକୁ କହୁଛନ୍ତି ୟାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କାହିଁକି ଦୀର୍ଘ 7 ବର୍ଷ ଧରି ବାପା ମା ଛୁଆକୁ ଏଇ ବସ୍ତିରେ ଜଣେ ବ୍ୟକ୍ତିଙ୍କ ପାଖରେ ଛାଡ଼ି ଦେଇଥିଲେ, କିନ୍ତୁ 7 ବର୍ଷ ପରେ ଆସୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି, ପୋଲିସରେ ଥାନାରେ ଦ୍ୱାରସ୍ଥ ହେଉଛନ୍ତି ଯେ ଛୁଆ ତାଙ୍କର ଏବଂ ସେ ନେବାକୁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ଛୁଆକୁ ଦେଇଥିଲେ ସେତେବେଳେ ଟ୍ରେନ୍ ଲାଇନ୍ କଡ଼ରୁ ପାଇଥିବା କଥା କହୁଛନ୍ତି। କିନ୍ତୁ ବସ୍ତି ବାସିନ୍ଦା ଗୋଟିଏ କଥାରେ ଅଡ଼ି ବସିଛନ୍ତି ଯେ କୌଣସି ମତେ ସେ ଛାଡ଼ିବେ ନାହିଁ ଏବଂ ଯାହା ବି ହେଇଯାଉ ସେ ଛାଡ଼ିବେ ନାହିଁ। ପୋଲିସ ବର୍ତ୍ତମାନ ଆସିଛି, ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ଯଦିଓ ଯେ ଯେତେବେଳେ ବର୍ଷେକର ପିଲାଟି ହେଇଥିଲା ସେତେବେଳେ ସେମାନେ ସେ ବ୍ୟକ୍ତି ଜଣକ ଏଠିକି ଆଣିଥିଲେ ଏବଂ ନିଜକୁ ଅବିବାହିତା କହିଥିଲେ ଏବଂ ରାସ୍ତା କଡ଼ରୁ ଛୁଆଟିକୁ ପାଇକି ଆଣିବା କଥା କହିଥିଲେ ଏବଂ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଏବେ ରଖିଛନ୍ତି ତାଙ୍କ ଘରେ ଛୁଆଟିକୁ ଦେଇଥିଲେ ଏବଂ ସେଇ ଦିନଠାରୁ 7 ବର୍ଷ ଧରି ଛୁଆଟିର ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନେ କରୁଛନ୍ତି। କିନ୍ତୁ 7 ବର୍ଷ ପରେ ସବୁଠୁ ବଡ଼ କଥା ଯେ 7 ବର୍ଷ ପରେ ସେମାନେ ଆସିଛନ୍ତି ଏବଂ ପୋଲିସର ଅଭିଯୋଗ ଦ୍ୱାରସ୍ଥ ହୋଇଛନ୍ତି, DCP office ଦ୍ୱାରସ୍ଥ ହେଉଛନ୍ତି, ମଞ୍ଚେଶ୍ୱର ଥାନା ପୋଲିସର ଦ୍ୱାରସ୍ଥ ହେଉଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଛୁଆ ତାଙ୍କର, ସେ ଛୁଆକୁ ନେଇଯିବେ। କି ଯାହାକୁ ନେଇ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଦୋଦ ପାଞ୍ଚା ରହିଛି ପୋଲିସ ଯେ ପ୍ରକୃତରେ ଘଟଣା କ'ଣ ହେବ, ଘଟଣାର ପୃଷ୍ଠଭୂମି କ'ଣ, ଆଉ କିଛି ମଧ୍ୟ ନିହାତି ଭାବରେ ଯେଉଁ ବାପା ଜଣକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଛୁଆକୁ ଜବରଦସ୍ତି ବସ୍ତିରେ ଜଣେ ବ୍ୟକ୍ତି ରଖିଛନ୍ତି, କିନ୍ତୁ ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଯେ 7 ବର୍ଷ ତଳେ ଯେତେବେଳେ ଝିଅଟିକୁ ସେ ବସ୍ତିକୁ ଆଣିଥିଲେ ସେତେବେଳେ ଟ୍ରେନ୍ ଲାଇନ୍ କଡ଼ରୁ ପାଇଥିବା କଥା କହିଥିଲେ ଏବଂ ତା ସହିତ ଯେଉଁ ସିଏ ଅବିବାହିତା କହିଥିଲେ, ତେଣୁକରି ଛୁଆଟିକୁ ତାଙ୍କ ହାତରେ ନ୍ୟସ୍ତ କରିଥିଲେ ଏବଂ ସେ ବିବାହ କରିବା ମଧ୍ୟ କଥା କହୁଥିଲେ। ଦୀର୍ଘ 7 ବର୍ଷ ଧରି ଯେହେତୁ ବସ୍ତି ବାସିନ୍ଦାମାନେ ତାକୁ ଲାଳନ ପାଳନ କରୁଛନ୍ତି, ନିହାତି ଭାବରେ ତାଙ୍କ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହୋଇଛି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ କୌଣସି ମତରେ ବସ୍ତି ବାସିନ୍ଦାମାନେ ଛୁଆକୁ ଛାଡ଼ିବା ପାଇଁ ନାରାଜ। କିନ୍ତୁ ସେମାନେ କହିବା କଥା ଯେ ସେ ଯେଉଁ ବ୍ୟକ୍ତି ଜଣକ ଯେଉଁ ଦମ୍ପତି ଅଛନ୍ତି ସେମାନେ ଟିକେ ଆସନ୍ତୁ ବସନ୍ତୁ, କିନ୍ତୁ ପିଲା ବସ୍ତିରେ ରହିବ, ସେମାନେ ତା ରକ୍ଷଣାବେକ୍ଷଣ କରିପାରିବେ, କିନ୍ତୁ କୌଣସି ମତରେ ବସ୍ତିରୁ ପିଲାଟିକୁ ସେମାନେ ଛାଡ଼ିବେ ନାହିଁ। ଯାହାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଆସିଛି, ଚାଇଲ୍ଡ ଲାଇନ୍ ଆସିଛନ୍ତି, ବୁଝାସୁଝା ଚାଲିଛି। ଦେଖିବାକୁ ବାକି ରହିଛି ଯେ କେବେ ଏହାର ନିଷ୍କର୍ଷ ବାହାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।